ମେଲବୋର୍ଣ୍ଣରେ ବକ୍ସିଂ ଡେ ଟେଷ୍ଟ ହାରିବା ପରେ ରୋହିତ ବାହିନୀ ଶେଷ ଟେଷ୍ଟ ପାଇଁ ସିଡନୀ ପହଞ୍ଚିଯାଇଛି। ଜାନୁଆରୀ 3 ତାରିଖରୁ ସିରିଜ୍ର ଶେଷ ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆ ସିରିଜ୍ 1-2ରେ ପଛୁଆ ରହିଛି। ସିରିଜ୍ ବରାବର କରିବା ପାଇଁ ଭାରତକୁ ଶେଷ ମ୍ୟାଚ୍ ଜିତିବାକୁ ହେବ। ଏହାରି ମଧ୍ୟରେ ଭାରତୀୟ ଟିମ୍ର ଖେଳାଳି ସିଡନୀରେ ନୂଆବର୍ଷ ସେଲିବ୍ରେସନ କରିଛନ୍ତି। ଭାରତର ଷ୍ଟାର ଖେଳାଳି ଶୁଭମନ ଗିଲ୍, ସରଫରାଜ ଖାନ, ହର୍ଷିତ ରାଣା, ମହମ୍ମଦ ସିରାଜ ଏବଂ ରିଷଭ ପନ୍ତ ମସ୍ତି କରୁଥିବାର ନଜର ଆସିଛନ୍ତି। ଏମାନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହିପରି ଜସପ୍ରୀତ ବୁମରା ମଧ୍ୟ ସଞ୍ଜନା ଗଣେଶନଙ୍କ ସହିତ ନୂଆବର୍ଷ ସେଲିବ୍ରେସନ କରିଛନ୍ତି। ସଞ୍ଜନା ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ଭାରତର ପୂର୍ବ ହେଡ୍ କୋଚ୍ ଏବଂ ଅଷ୍ଟ୍ରେଲିଆ ସିରିଜ୍ରେ କମେଣ୍ଟ୍ରି କରୁଥିବା ରବି ଶାସ୍ତ୍ରୀ ସମସ୍ତଙ୍କୁ ନୂଆ ବର୍ଷର ଶୁଭକାମନା ଜଣାଉଛନ୍ତି। ତାଙ୍କର ଏକ ଭିଡିଓ ଭାଇରାଲ ମଧ୍ୟ ହେଉଛି। ବିରାଟ କୋହଲି, ଅନୁଷ୍କା ଶର୍ମା ଏବଂ ଦେବଦତ୍ତ ପାଡ଼ିକଲ ନୂଆବର୍ଷର ପୂର୍ବ ସନ୍ଧ୍ୟାରେ ସିଡନୀ ରାସ୍ତାରେ ବୁଲୁଥିବାର ନଜର ଆସିଛନ୍ତି। ଚର୍ଚ୍ଚିତ ବିରୁଷ୍କା ଯୋଡ଼ି କଳା ରଙ୍ଗର ଡ୍ରେସ୍ ପିନ୍ଧି ବହୁତ ସୁନ୍ଦର ଲାଗୁଛନ୍ତି। ପାଡ଼ିକଲ କଳା ସାର୍ଟ ଏବଂ ଧଳା ପ୍ୟାଣ୍ଟ ପିନ୍ଧିଛନ୍ତି। ଅନୁଷ୍କା ସିରିଜ୍ ଆରମ୍ଭରୁ ଅଷ୍ଟ୍ରେଲିଆରେ ବିରାଟଙ୍କ ସହିତ ରହିଛନ୍ତି। ଷ୍ଟାଡିୟମରେ ମ୍ୟାଚ୍ ସମୟରେ ମଧ୍ୟ ନଜର ଆସିଛନ୍ତି। ଭାରତର ଷ୍ଟାର ବ୍ୟାଟର ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜ୍ ଖେଳିବା ପରେ ରନ୍ କରିବାକୁ ସଂଘର୍ଷ କରୁଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ କୋହଲି ଗୋଟିଏ ଶତକ ସହିତ ମାତ୍ର 167 ରନ୍ କରିଛନ୍ତି। ପର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ ଶତକ ମାରିବା ଛଡ଼ା ଆଉ କିଛି କରିନାହାନ୍ତି। ତେବେ ସିଡନୀ ଟେଷ୍ଟରେ ବଡ଼ ଇନିଂସ ଆଶା କରୁଛନ୍ତି ଫ୍ୟାନ୍ସ।